ଶୁଣ, ଆଜି ମୁଁ ତମକୁ ପ୍ରଭୁ ଜଗନ୍ନାଥଙ୍କ କଥା କହିବି। ଅନେକ ବର୍ଷ ତଳର କଥା। ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ। ସେ ଥିଲେ ସ୍ୱୟଂ ବ୍ରହ୍ମଦେବଙ୍କ ବଂଶଜ। ତାଙ୍କ ପତ୍ନୀ ଥିଲେ ରାଣୀ ଗୁଣ୍ଡିଚା। ଦିନେ ନାରଦ ମୁନି ଜଣେ ଋଷିଙ୍କ ବେଶରେ ତାଙ୍କ ପାଖକୁ ଆସି କହିଲେ,
ରାଜନ, ଆପଣ ତ ପ୍ରଭୁ ବିଷ୍ଣୁଙ୍କର ପରମ ଭକ୍ତ। ମୁଁ ଶୁଣିଛି ଉତ୍କଳର କୌଣସି ଗୋଟିଏ ସ୍ଥାନରେ ପ୍ରଭୁ ପ୍ରତ୍ୟକ୍ଷ ଭାବରେ ବିରାଜମାନ ଅଛନ୍ତି। ଆପଣ ତାଙ୍କୁ ଖୋଜିବା ଆରମ୍ଭ କରନ୍ତୁ।
ଋଷିଙ୍କ କଥା ଅନୁସାରେ ରାଜା ତାଙ୍କ ମନ୍ତ୍ରଣାଦାତା ମହାଜ୍ଞାନୀ ବିଦ୍ୟାପତିଙ୍କ ସହ ଅନ୍ୟମାନଙ୍କୁ ବିଭିନ୍ନ ଦିଗରେ ପ୍ରଭୁଙ୍କୁ ଖୋଜିବା ପାଇଁ ପଠାଇଲେ। ବହୁ ମାସ ଖୋଜାଖୋଜି କରିବା ପରେ ବିଦ୍ୟାପତି ଗୋଟିଏ ଶବର ବସ୍ତିରେ ପହଞ୍ଚିଲେ। ସେହି ବସ୍ତିର ମୁଖିଆ ଥିଲେ ବିଶ୍ୱାବସୁ। ତାଙ୍କର କନ୍ୟା ଲଳିତାକୁ ବିଦ୍ୟାପତି ବିବାହ କରି ସେଠାରେ ରହିଲେ। ସେ ଧୀରେ ଧୀରେ ସେଠାକାର ଲୋକମାନଙ୍କର ବିଶ୍ୱାସ ଜିତିଲେ। ଦିନେ ବିଦ୍ୟାପତି ଦେଖିଲେ ବିଶ୍ୱାବସୁ ସୂର୍ଯ୍ୟୋଦୟ ପୂର୍ବରୁ କିଛି ପୂଜା ସାମଗ୍ରୀ ଧରି ବାହାରକୁ ଯାଉଥିଲେ। ସେ ଯିବା ପରେ ବିଦ୍ୟାପତି ଯାଇ ଲଳିତାଙ୍କୁ ସେ ବିଷୟରେ ପଚାରିଲେ। ବହୁତ କଷ୍ଟରେ ବୁଝାଇବା ପରେ ଯାଇ ଲଳିତା ତାଙ୍କୁ ସତ କଥା କହିଲେ। ଲଳିତା କହିଲେ,
ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ବାପା ଫଳମୂଳ ଆଉ ପୂଜା ସାମଗ୍ରୀ ଧରି ପ୍ରଭୁ ନୀଳମାଧବଙ୍କର ପୂଜା କରିବା ପାଇଁ ଯାଆନ୍ତି। ପ୍ରଭୁ ନୀଳମାଧବ କେଉଁଠାରେ ଅଛନ୍ତି, ତାହା ଆଜି ପର୍ଯ୍ୟନ୍ତ ବାପାଙ୍କ ବିନା କେହି ବି ଜାଣିନାହାନ୍ତି। ସେଠାରେ ସେ ପ୍ରତ୍ୟକ୍ଷ ଭାବରେ ବିରାଜମାନ କରିଛନ୍ତି।
ପ୍ରଭୁ ନୀଳମାଧବଙ୍କ ବିଷୟରେ ଶୁଣିବା ପରେ ବିଦ୍ୟାପତି ତାଙ୍କୁ ଦର୍ଶନ କରିବା ପାଇଁ ଜିଦ୍ କରି ବସିଲେ। ତେଣୁ ଲଳିତା ବିଶ୍ୱାବସୁଙ୍କୁ ବହୁତ ବୁଝାଇବା ପରେ ସେ ବିଦ୍ୟାପତିଙ୍କୁ ସେଠାକୁ ନେବା ପାଇଁ ରାଜି ହୋଇଥିଲେ। କିନ୍ତୁ ବିଶ୍ୱାବସୁ ସର୍ତ୍ତ ରଖିଥିଲେ ଯେ ପ୍ରଭୁ ନୀଳମାଧବଙ୍କ ବିଷୟରେ ଅନ୍ୟ କେହି ଯେମିତି କିଛି ଜାଣି ନ ପାରନ୍ତି। ଆଉ ରାସ୍ତାରେ ଯିବା ସମୟରେ ତାଙ୍କୁ ଆଖିରେ ପଟି ବାନ୍ଧିବାକୁ ହେବ। ତା ପରଦିନ ବିଶ୍ୱାବସୁ ତାଙ୍କ ଆଖିରେ ପଟି ବାନ୍ଧି ତାଙ୍କ ସହିତ ତାଙ୍କୁ ନେଇଗଲେ। ଗୋଟିଏ ଗୁମ୍ଫା ଭିତରେ ଯାଇ ସେ ତାଙ୍କ ଆଖିରୁ ପଟି ଖୋଲିଲେ। ସେଠାରେ ବିଦ୍ୟାପତି ପ୍ରଭୁ ନୀଳମାଧବଙ୍କର ଦିବ୍ୟ ସ୍ୱରୂପକୁ ଦେଖି ମୁଗ୍ଧ ହୋଇଗଲେ। ସେ ସବୁକିଛି ଭୁଲିଗଲେ। ପ୍ରଭୁ ନୀଳମାଧବଙ୍କର ଆଦେଶାନୁସାରେ ସେ ପୁଣି ଥରେ ଆଖିରେ ପଟି ବାନ୍ଧି ବିଶ୍ୱାବସୁଙ୍କ ସହିତ ଫେରିଲେ। ଏହାପରେ ବିଦ୍ୟାପତି ଠିକ୍ ସମୟ ଦେଖି ରାଜାଙ୍କ ନିକଟକୁ ଗଲେ। ରାଜାଙ୍କ ପାଖରେ ପହଞ୍ଚି ସେ ତାଙ୍କୁ ସମସ୍ତ ବିଷୟ ବିସ୍ତୃତ ଭାବରେ କହିଲେ। ଏହାପରେ ବିଦ୍ୟାପତି ରାଜାଙ୍କୁ ଧରି ସେହି ଗୁମ୍ଫା ନିକଟରେ ପହଞ୍ଚିଲେ। କାରଣ ବିଦ୍ୟାପତି ଯେଉଁଦିନ ବିଶ୍ୱାବସୁଙ୍କ ସହିତ ନୀଳମାଧବଙ୍କ ପାଖକୁ ଆସିଥିଲେ, ସେତେବେଳେ ସେ ଚତୁରତାର ସହିତ କିଛି ସୋରିଷ ବାଟସାରା ବିଞ୍ଚି ବିଞ୍ଚି ଆସିଥିଲେ। ସମୟର ସହିତ ସେହି ସ୍ଥାନରେ ସୋରିଷ ଗଛ ଉଠିଥିଲା। ତାକୁ ଦେଖି ସେ ରାସ୍ତା ପାଇଥିଲେ। ପ୍ରଥମେ ସେଠାରେ ସେ ଦେଖିଲେ ପବିତ୍ର କଳ୍ପବଟ ଓ ରୋହିଣୀ କୁଣ୍ଡ। ସେହି କୁଣ୍ଡରୁ ଜଳ ସିଞ୍ଚନ କଲେ ବ୍ୟକ୍ତିର ସମସ୍ତ ପାପ ବିନାଶ ହୁଏ। ତାପରେ ବିଦ୍ୟାପତି ଓ ମହାରାଜ ସେହି ଗୁମ୍ଫା ଭିତରକୁ ପ୍ରବେଶ କଲେ। ସେଠାରେ ପହଞ୍ଚି ବିଦ୍ୟାପତି ଦେଖିଲେ, ଯେଉଁ ସ୍ଥାନରେ ପ୍ରଭୁ ନୀଳମାଧବ ବିରାଜିତ ଥିଲେ, ସେ ସ୍ଥାନ ଶୂନ୍ୟ ଅଛି। ଏପରି ଦେଖି ବିଦ୍ୟାପତି ଆଉ ମହାରାଜ ଅସ୍ଥିର ହୋଇଉଠିଲେ। ଠିକ୍ ସେହି ସମୟରେ ବିଶ୍ୱାବସୁ ପୂଜା କରିବା ପାଇଁ ଆସିଥିଲେ। ଏପରି ପରିସ୍ଥିତି ଦେଖି ସେ ଅତ୍ୟନ୍ତ ଅସ୍ଥିର ହୋଇ ବିଦ୍ୟାପତିଙ୍କୁ ଦୋଷ ଦେଲେ, କାରଣ ସେ ସର୍ତ୍ତ ଭଙ୍ଗ କରିଛନ୍ତି। ଠିକ୍ ସେହି ସମୟରେ ପ୍ରଭୁ ନୀଳମାଧବ ଶୂନ୍ୟବାଣୀ କଲେ ଯେ,
ଇନ୍ଦ୍ରଦ୍ୟୁମ୍ନ, ତୁମେ ଏହାପରେ ଦେବର୍ଷି ନାରଦଙ୍କ ଉପଦେଶ ଅନୁସାରେ କାର୍ଯ୍ୟ କର। ଚିନ୍ତା କର ନାହିଁ, ମୁଁ ତୁମ ସହିତ ସମଗ୍ର ସଂସାରକୁ ଏକ ନୂତନ ରୂପରେ ଦର୍ଶନ ଦେବି।
ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦେବର୍ଷି ନାରଦଙ୍କ ଉପଦେଶ ଅନୁସାରେ ବ୍ରହ୍ମଦେବ ଏବଂ ବିଶ୍ୱକର୍ମାଙ୍କ ସାହାଯ୍ୟରେ ଏକ ମନ୍ଦିର ନିର୍ମାଣ କରି ସେଠାରେ ପ୍ରଭୁ ନୃସିଂହଙ୍କ ମୂର୍ତ୍ତି ସ୍ଥାପନ କରି ଏକ ଯଜ୍ଞ ଅନୁଷ୍ଠାନ ଆରମ୍ଭ କଲେ। ସେହି ଯଜ୍ଞ ସମାପନ ହେବା ପରେ ପ୍ରଭୁ ସନ୍ତୁଷ୍ଟ ହୋଇ ଆଦେଶ ଦେଲେ ଯେ,
ଇନ୍ଦ୍ରଦ୍ୟୁମ୍ନ, ସମୁଦ୍ର କୂଳରେ ଏକ ଦାରୁ ଆସି ଲାଗିବ। ସେଇଥିରୁ ହିଁ ମୋର ମୂର୍ତ୍ତି ନିର୍ମାଣ କାର୍ଯ୍ୟ କରିବ।
ଠିକ୍ ସେମିତି ହିଁ ହେଲା। କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ ହେଲା, ପ୍ରଭୁ ନୀଳମାଧବଙ୍କୁ କେହି ତ ଦେଖିନାହାନ୍ତି, ତାହେଲେ ତାଙ୍କ ମୂର୍ତ୍ତି ଗଢ଼ିବ କିଏ? ରାଜା ଅନେକ କାରିଗରଙ୍କୁ ଡାକିଲେ, କିନ୍ତୁ କେହି ବି ସେହି ଦାରୁରେ ମୂର୍ତ୍ତି ଗଠନ କରିପାରିଲେ ନାହିଁ। ସେହି ସମୟରେ ବିଶ୍ୱକର୍ମା ଏକ ବୁଢ଼ା ମୂର୍ତ୍ତି କାରିଗର ରୂପରେ ଆସି ସେଠାରେ ପହଞ୍ଚିଲେ। କିନ୍ତୁ ସେ ସର୍ତ୍ତ ରଖିଲେ ଯେ,
ମୁଁ 21 ଦିନ ପର୍ଯ୍ୟନ୍ତ ଗୋଟିଏ କକ୍ଷ ମଧ୍ୟରେ ଏକୁଟିଆ ରହି ମୂର୍ତ୍ତି ନିର୍ମାଣ କରିବି। କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ଏହାର ଦରଜା ବନ୍ଦ ରହିବ।
ତାଙ୍କ ସର୍ତ୍ତ ଅନୁସାରେ ତାଙ୍କୁ ଏକ କକ୍ଷ ଦିଆଗଲା। ଏହିପରି ଭାବରେ 14 ଦିନ ଚାଲିଗଲା। 15 ଦିନରେ ରାଣୀ ଗୁଣ୍ଡିଚା କହିଲେ ଯେ ପ୍ରତ୍ୟେକ ଦିନ ସେହି କକ୍ଷ ମଧ୍ୟରୁ କିଛି ଶବ୍ଦ ଶୁଭୁଥିଲା, ଏବେ କୌଣସି ଶବ୍ଦ ଶୁଭୁନାହିଁ। ତେଣୁ ସେ ତ ଅତ୍ୟନ୍ତ ବୃଦ୍ଧ କାରିଗର, ତାଙ୍କର ଆଉ କିଛି ଅସୁବିଧା ହୋଇନି ତ? ଏପରି କହି ରାଣୀ ରାଜାଙ୍କ ଦ୍ୱାରା ଦରଜା ଖୋଲାଇଲେ। କିନ୍ତୁ ଏ କ'ଣ? ପ୍ରଭୁଙ୍କର ଏ କି ରୂପ? ତାଙ୍କର ମୂର୍ତ୍ତି ତ ଅଧା ଗଢ଼ା ହୋଇଛି, ତାଙ୍କର ହାତ ପାଦ ନାହିଁ। ଏଥିପାଇଁ ରାଜା ନିଜକୁ ଦୋଷୀ କଲେ ଏବଂ ଅତ୍ୟନ୍ତ ଅସ୍ଥିର ହେଲେ। ଏହି ସମୟରେ ପ୍ରଭୁ ଶୂନ୍ୟବାଣୀ କଲେ।
ଇନ୍ଦ୍ରଦ୍ୟୁମ୍ନ, ତୁମ୍ଭର ଏଥିରେ କୌଣସି ଦୋଷ ନାହିଁ। ଏସବୁ ମୋ ଆଦେଶରେ ହୋଇଛି। ଆଜିଠାରୁ ମୁଁ ଏହି ନୂତନ ରୂପରେ ସମଗ୍ର ସଂସାରରେ ପୂଜା ପାଇବି। ମୋର ନାମ ହେବ ଜଗନ୍ନାଥ। ଏଠାରେ ତୁମେ ଏକ ମନ୍ଦିର ନିର୍ମାଣ କରି ମୋର ମୂର୍ତ୍ତିକୁ ସେଠାରେ ସ୍ଥାପନ କର।
ଏହାପରେ ରାଜା ପ୍ରଭୁଙ୍କ ନିର୍ଦ୍ଦେଶାନୁସାରେ ଏକ ମନ୍ଦିର ନିର୍ମାଣ କରି ସେଠାରେ ତାଙ୍କୁ ପ୍ରତିଷ୍ଠା କରାଇଲେ। ସେହି ଦିନଠାରୁ ଶ୍ରୀମନ୍ଦିରରେ ଜଗତର ନାଥ ଜଗନ୍ନାଥ କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତଙ୍କ ଉପରେ କୃପା ବର୍ଷଣ କରୁଛନ୍ତି। ଯେହେତୁ ପ୍ରଭୁ ରାଣୀ ଗୁଣ୍ଡିଚାଙ୍କ ମନ୍ଦିରରେ ପ୍ରକଟ ହୋଇଥିଲେ, ତେଣୁ ସେହି ଦିନଠାରୁ ପ୍ରତିବର୍ଷରେ ପ୍ରଭୁ ରାଣୀ ଗୁଣ୍ଡିଚାଙ୍କ ମନ୍ଦିରକୁ ନିଜ ଭାଇ ଭଉଣୀଙ୍କୁ ଧରି ରଥରେ ବସି ବୁଲିବାକୁ ଯାଆନ୍ତି। ଏହାକୁ ହିଁ ଶ୍ରୀ ଗୁଣ୍ଡିଚା ମହୋତ୍ସବ ବା ରଥଯାତ୍ରା କୁହାଯାଏ। ରିନି, ମିନି, ଏଥର ବୁଝିଲ ତ?
ହଁ ମା, ଆମେ ଏଥର ବୁଝିଲୁ। ସାଙ୍ଗମାନେ, ତମମାନଙ୍କୁ ଏ କାହାଣୀ କେମିତି ଲାଗିଲା ନିଶ୍ଚୟ କହିବ। କାହାଣୀଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆହୁରି ଏମିତି ଭଲ ଭଲ କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। କାହାଣୀଟି ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।